ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ fill in the blanks question ଆନ୍ସର୍ର କେତେଟା ସେକ୍ସନ୍ ମୁଁ ଡିସ୍କସନ୍ କରିଥିଲି, କେତେଟା କୋଶ୍ଚିନ୍ ଡିସ୍କସନ୍ କରିଥିଲି। ତେବେ ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆଜିର ଏ ଭିଡ଼ିଓରେ ମୁଁ କ'ଣ କରିବି ନା ଆପଣମାନଙ୍କ ସହିତ ଆଉ ଏକ କୋଶ୍ଚିନ୍ ଆନ୍ସର୍ ସେସନ୍ ମୁଁ ଡିସ୍କସନ୍ କରିବି, ଯେଉଁଟାକି ଆପଣ ରହୁଛି ୱାନ୍ ୱାର୍ଡ଼ କୋଶ୍ଚିନ୍ ଆନ୍ସର୍ ବା ଗୋଟିଏ ଶବ୍ଦରେ ଉତ୍ତର ପ୍ରଦାନ କର। ୟୁନିଟ୍ 1ର ଶିକ୍ଷାଦାନ ଏବଂ ଶିକ୍ଷଣ ଧାରଣାର ଏଜୁକେସନ୍ ଅନର୍ସରେ ଆମର ୱାନ୍ ୱାର୍ଡ଼ କୋଶ୍ଚିନ୍ ଆନ୍ସର୍ ମୁଁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଚାଲନ୍ତୁ ଡିସ୍କସନ୍ କରିବା। ତାହେଲେ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତେବେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ପରସ୍ପର ସହ ସମ୍ପର୍କ ସ୍ଥାପନରେ ଯେଉଁ ଶିକ୍ଷଣ ହୁଏ ତାହାକୁ ଶିକ୍ଷାଦାନ ଏକ ଧାରା, ଏକଥା କିଏ କହିଥିଲେ? ତେବେ ପରସ୍ପର ସମ୍ପର୍କରେ ଯେଉଁ ଶିକ୍ଷଣ ହୁଏ ତାହା ହେଉଛି ଶିକ୍ଷାଦାନ ଗୋଟେ ଧାରା, ଏକଥା କିଏ କହିଥିଲେ? ସଠିକ୍ ଆନ୍ସର କ'ଣ ରହିବ ନା ସ୍ମିଥ୍। ଏକଥା କିଏ କହିଥିଲେ? ସ୍ମିଥ୍ କହିଥିଲେ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାଦାନ ଏବଂ ଶିକ୍ଷକ କେଉଁ ଅନୁଷ୍ଠାନ ସହିତ ଜଡ଼ିତ? ତେବେ ଆମର ଏଇ ଯେଉଁ ଶିକ୍ଷାଦାନ କେଉଁଠି ହୋଇଥାଏ ଏବଂ ଶିକ୍ଷକ କେଉଁଠିକି ଯାଇକି ଶିକ୍ଷାଦାନ କରିଥାଏ, କେଉଁ ଅନୁଷ୍ଠାନ ସହିତ ଜଡ଼ିତ, ଏକଥା ତୁମେ ସମସ୍ତେ ଜାଣିଛ। କେଉଁଠି ନା ବିଦ୍ୟାଳୟରେ ବା ସ୍କୁଲରେ। କେଉଁ ଅନୁଷ୍ଠାନ ସହିତ ଜଡ଼ିତ ନା ବିଦ୍ୟାଳୟ ବା ସ୍କୁଲରେ। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ଶିକ୍ଷା କେବଳ ସେତେବେଳେ ଶିକ୍ଷାଦାନ କରିବେ ଯଦି ଲୋକମାନେ ଶିକ୍ଷା ଦେଉଥିବା ଜିନିଷକୁ ଗ୍ରହଣ କରିପାରିବେ, ଏହା କାହାର ମନ୍ତବ୍ୟ? ମାନେ କ'ଣ କହିଲେ ଏଠି ନା ଶିକ୍ଷା କେବଳ ସେତେବେଳେ ଶିକ୍ଷାଦାନ କରିବେ ଯଦି ଲୋକମାନେ କ'ଣ କରିବେ ନା ଶିକ୍ଷା ଦିଆଯାଉଥିବା ଜିନିଷକୁ ଗ୍ରହଣ କରିପାରିବେ, ଏହା କାହାର ମନ୍ତବ୍ୟ? ଏହା ହେଉଛନ୍ତି ଆମର ହଣ୍ଟଙ୍କ ମନ୍ତବ୍ୟ। ତେବେ କ'ଣ କହିଲା ନା ଶିକ୍ଷା କେବଳ ସେତେବେଳେ ଶିକ୍ଷାଦାନ କରିବେ ଯଦି ଲୋକମାନେ ଶିକ୍ଷା ଦିଆଯାଉଥିବା ଜିନିଷକୁ ଗ୍ରହଣ କରିପାରିବେ, ଏକଥା କାହାର ମନ୍ତବ୍ୟ ହେଉଛି ନା ହଣ୍ଟଙ୍କର ମନ୍ତବ୍ୟ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାଦାନ କାର୍ଯ୍ୟକୁ କିଏ ସଂଗଠିତ କରନ୍ତି? କିଏ କରନ୍ତି? ଆମ ଯେଉଁ ଶିକ୍ଷାଦାନ କାର୍ଯ୍ୟକୁ ଟିଚର ବା ଶିକ୍ଷକ କ'ଣ କରନ୍ତି ନା ସଂଗଠିତ କରନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷକଙ୍କର କେଉଁ ଗୁଣଟି ମହତ୍ତ୍ୱପୂର୍ଣ୍ଣ? ଶିକ୍ଷକଙ୍କର କେଉଁ ଗୁଣଟି ବା ତାଙ୍କ ଭିତରେ କେଉଁ କ୍ୱାଲିଟିଜ୍ ରହିଛି ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ? କ'ଣ ରହିବ ଆନ୍ସର? କର୍ତ୍ତବ୍ୟ ପରାୟଣ। ନିଜ କାମକୁ କର୍ତ୍ତବ୍ୟ ପରାୟଣ ସହିତ ଯେଉଁ କରୁଛନ୍ତି, ସେଇଟା ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟଗୁଡ଼ିକୁ କାହାକୁ ପ୍ରଭାବିତ କରେ? ତେବେ ବିଦ୍ୟାଳୟରେ ଯେଉଁ ଶିକ୍ଷାର୍ଥୀମାନଙ୍କର ଯେଉଁ କାମ ସେମାନେ କରନ୍ତି, ସେ କାହାକୁ ପ୍ରଭାବିତ କରେ ନା ସଠିକ୍ ଆନ୍ସର୍ କ'ଣ ନା ପରିବେଶ, ତାର ଯେଉଁ ଆଟମୋସ୍ଫିୟର ରହିଛି ତାକୁ ସେ ପ୍ରଭାବିତ କରେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ କେଉଁ ପରିବେଶରେ ହେବା ଆବଶ୍ୟକ? ତେବେ ପ୍ରାଇମେରଲି ଯେଉଁ ମାତୃଭାଷା ଶିକ୍ଷାଦାନର ଶିକ୍ଷାଦାନ ଯେଉଁଟା, ସେଟା କେଉଁ ପରିବେଶରେ ହେବା ଆବଶ୍ୟକ ନା ଆମର ପ୍ରାକୃତିକ, ନ୍ୟାଚୁରାଲି ହେବା ଦରକାର। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ପ୍ରକାର ବିଦ୍ୟାଳୟରେ ଶିକ୍ଷୟିତ୍ରୀମାନଙ୍କର ନିଯୁକ୍ତି ଏକାନ୍ତ ଆବଶ୍ୟକ? କେଉଁ ପ୍ରକାର ବିଦ୍ୟାଳୟରେ ନା ଆମର ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କର ନିଯୁକ୍ତି ହେବା ନିହାତି ଦରକାର। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଶିଶୁର ଭାବପ୍ରବଣତାକୁ କିଏ ଅଧିକ ବୁଝିପାରେ? କିଏ? ମା। ଶିଶୁର ଯେଉଁ ଭାବପ୍ରବଣତା ରହୁଛି ତାକୁ ଅଧିକ ଭଲସେ କିଏ ବୁଝିପାରେ ନା ଆମର ମା ତାକୁ ଭଲ ରୂପରେ ବୁଝିପାରେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କଳାପଟାରେ ଲେଖିବା ସମୟରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ? କାହାକୁ? ହସ୍ତାକ୍ଷର। କଳାପଟାରେ ତୁମେ ଯେତେବେଳେ ଲେଖୁଛ, ତୁମର ଅକ୍ଷରଟିକୁ ଅପେକ୍ଷା କାହାଟି ତୁମେ କେମିତି ଲେଖୁଛ, ତୁମର ହସ୍ତାକ୍ଷରକୁ ସବୁବେଳେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସଠିକ୍ ଆନ୍ସର କ'ଣ ନା ହସ୍ତାକ୍ଷର। ତାପରେ କ'ଣ ଦେଇଛି? ଦର୍ଶନରେ ଆମେ କ'ଣ ଖୋଜିଥାଉ? ତେବେ ଆମର ଯେଉଁ ଦର୍ଶନ ରହୁଛି ସେଥିରେ ଆମେ କ'ଣ ଖୋଜିଥାଉ ନା ବାସ୍ତବତାକୁ। କେଉଁଟା ଖୋଜିଥାଉ? ରିଅଲିଷ୍ଟିକ୍ ବା ବାସ୍ତବତାକୁ ଆମେ ଖୋଜିଥାଉ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଜାତୀୟ ଶିକ୍ଷା ଆୟୋଗ 1959 କାହା ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିଲା? ତେବେ ଆମର ଯେଉଁ ଜାତୀୟ ଶିକ୍ଷା ଆୟୋଗ 1959 କାହା ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିଲା ନା ରେହମାନ। କାହାର ନା ରେହମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି?
1972 ଶିକ୍ଷାନୀତି କେଉଁ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ଶିକ୍ଷା ସୁପାରିଶ କରିଥିଲେ? କେବେ ନା ଉଣେଇଶହ ଯେଉଁ 72 ଶିକ୍ଷାନୀତି ରହୁଛି, କେଉଁ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ଶିକ୍ଷା ସୁପାରିଶ କରିଥିଲେ? ନା ଆମର ଦଶମ, କ୍ଲାସ୍ 10 ପର୍ଯ୍ୟନ୍ତ। କ୍ଲାସ୍ 10 ପର୍ଯ୍ୟନ୍ତ ସେ କ'ଣ କରିଥିଲେ ନା ମାଗଣା ଶିକ୍ଷାକୁ ସୁପାରିଶ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମୁକ୍ତ ବିଶ୍ୱବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? କେଉଁ ମସିହାରେ ନା 1972 ମସିହାରେ। କେବେ ନା 1972 ମସିହାରେ ଆମର ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। ତାପରେ କ୍ୱେଶ୍ଚିନ୍ କ'ଣ? ଚାର୍ଟର ଆଇନ ଅନୁଯାୟୀ ବୈଜ୍ଞାନିକ ଜ୍ଞାନର ପ୍ରଚାର ପାଇଁ ଶିକ୍ଷାର ମାଧ୍ୟମ କ'ଣ ରଖାଯାଇଥିଲା? ତେବେ ଆମର ଚାର୍ଟର ଆଇନ ଅନୁଯାୟୀ ଆମର ଯେଉଁ ବୈଜ୍ଞାନିକ ଜ୍ଞାନର ପ୍ରଚାର ପାଇଁ ଶିକ୍ଷାର ଡ୍ୟାସ୍ ମାଧ୍ୟମ ରଖାଯାଇଥିଲା, ଇଂଲିଶ। କେଉଁ ମାଧ୍ୟମ ନା ଆମର ଇଂଲିଶ ମାଧ୍ୟମ ରଖାଯାଇଥିଲା। ଚାର୍ଟର ଆଇନ ଅନୁଯାୟୀ ବୈଜ୍ଞାନିକ ଜ୍ଞାନର ପ୍ରଚାର ପାଇଁ ଆମର ଇଂଲିଶ ଶିକ୍ଷାର ମାଧ୍ୟମ ରଖାଯାଇଥିଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ କି ପ୍ରକାର ଚଳ? ତେବେ ଆମ ଯେଉଁ ଶିକ୍ଷାଦାନ ହେଉଛି ଆଉ ଯେଉଁ ଶିକ୍ଷଣ ପ୍ରକ୍ରିୟା ହେଉଛି, ସେଥିରେ ଶିକ୍ଷକ କି ପ୍ରକାର ଚଳ? ଆମର ହେଉଛି ପ୍ରବେଶ। କେଉଁ ଚଳ ଆମର ନା ଆମର ସେଟା ହେଉଛି ଆମର ପ୍ରବେଶ ଚଳ। ଶିକ୍ଷାଦାନ ଆଉ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ହେଉଛନ୍ତି ଆମର ପ୍ରବେଶ ଚଳ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷଣ ପରିବେଶ କି ପ୍ରକାର ଚଳ? ଶିକ୍ଷଣ ପରିବେଶ ହେଉଛି ଆମର କେଉଁ ପ୍ରକାର ଚଳ ନା ହସ୍ତକ୍ଷେପ ଚଳ। ସଠିକ୍ ଆନ୍ସର କ'ଣ ନା ହସ୍ତକ୍ଷେପ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାର୍ଥୀକୁ କି ପ୍ରକାର ଚଳ ରୂପେ ବିବେଚନା କରାଯାଏ? ଶିକ୍ଷାର୍ଥୀକୁ ଆମର ଉତ୍ପାଦ। କେଉଁ ପ୍ରକାର ଚଳ ନା ଉତ୍ପାଦ ଚଳ ରୂପରେ ବିବେଚନା କରାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ପାଠ୍ୟ ବିଷୟବସ୍ତୁ କି ପ୍ରକାର ଚଳ? ପାଠ୍ୟ ଯେଉଁ ବିଷୟବସ୍ତୁ ରହୁଛି ଆମର, ସିଏ ହେଉଛି କ'ଣ ନା ଆମର ହସ୍ତକ୍ଷେପ ଚଳ। ଆମର ଯେଉଁ ପାଠ୍ୟର ଯେଉଁ ବିଷୟବସ୍ତୁ ହେଉଛି, ତାହା ଆମର ହେଉଛି ହସ୍ତକ୍ଷେପ ଚଳ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଅନୁଭୂତି ଓ ପ୍ରଶିକ୍ଷଣ ଦ୍ୱାରା ବ୍ୟବହାରରେ ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ଶିକ୍ଷଣ କହନ୍ତି, ଏହା କାହାର ମତ? ତେବେ ଆମର ଯେଉଁ ଅନୁଭୂତି ହେଉଛି, ଯେଉଁ ପ୍ରଶିକ୍ଷଣ ଦ୍ୱାରା ବ୍ୟବହାରରେ ଆମର ଯେଉଁ ପରିବର୍ତ୍ତନ ଘଟିଥାଏ, ତାହାକୁ ଶିକ୍ଷଣ କହନ୍ତି, ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ ଆମର ନା ଗେଟସ୍। ଏକଥା କିଏ କହିଥିଲେ ନା ଗେଟସ୍। ସଠିକ୍ ଆନ୍ସର କ'ଣ ନା ଗେଟସ୍। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ପୁନର୍ବଳନ ଦ୍ୱାରା ବ୍ୟବହାରରେ ଯେଉଁ ସ୍ଥାୟୀ ପରିବର୍ତ୍ତନ ହୁଏ, ତାହାକୁ ଶିକ୍ଷଣ କହନ୍ତି। ତେବେ ଏକଥା କିଏ କହିଥିଲେ? ଯେଉଁ ଆମର ସ୍ଥାୟୀ ପରିବର୍ତ୍ତନ ହୁଏ, ଏକଥା କିଏ କହିଥିଲେ? ତାକୁ ଶିକ୍ଷଣ କହନ୍ତି, ଏକଥା କିଏ କହିଥିଲେ ନା କିମ୍ବଲ। ସଠିକ୍ ଆନ୍ସର କ'ଣ ରହିବ ନା କିମ୍ବଲ। ନେକ୍ସଟ, ଫଳପ୍ରଦ ଶିକ୍ଷଣ କାହା ଉପରେ ନିର୍ଭର କରେ? ତେବେ ଆମର ଯେଉଁ ଫଳପ୍ରଦ ଶିକ୍ଷଣ ରହୁଛି, ତାହା ଆମର ପ୍ଲାନିଂ ବା ଯୋଜନା ଉପରେ ନିର୍ଭର କରେ। ସଠିକ୍ ଆନ୍ସର କ'ଣ ରହିବ ନା ଯୋଜନା। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷାଦାନ ଉଦ୍ଦେଶ୍ୟ କେଉଁ ପର୍ଯ୍ୟାୟରେ ସ୍ଥିର କରାଯାଏ? ତେବେ ଆମ ଯେଉଁ ଶିକ୍ଷାଦାନର ଯେଉଁ ଉଦ୍ଦେଶ୍ୟଟି ରହୁଛି, ଆମର ପୂର୍ବ ସକ୍ରିୟ ପର୍ଯ୍ୟାୟରେ। ସଠିକ୍ ଆନ୍ସର କ'ଣ ରହିବ ନା ପୂର୍ବ ସକ୍ରିୟ ପ୍ରକ୍ରିୟାରେ ସ୍ଥିର କରାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ବିଷୟବସ୍ତୁ ଉପସ୍ଥାପନା କେଉଁ ପର୍ଯ୍ୟାୟର ସମ୍ପାଦନ କରାଯାଇଥାଏ? ତେବେ ଆମର ଯେଉଁ ବିଷୟବସ୍ତୁର ଯେଉଁ ଉପସ୍ଥାପନାଟି ଥାଏ, କେଉଁ ପର୍ଯ୍ୟାୟରେ ସମ୍ପାଦନ କରାଯାଇଥାଏ? ସଠିକ୍ ଆନ୍ସର କ'ଣ ରହିବ ନା ଭାବ ବିନିମୟ। ଆମର ଯେଉଁ ଭାବ ବିନିମୟ ପର୍ଯ୍ୟାୟ ରହିଛି, ଭାବ ବିନିମୟ ପର୍ଯ୍ୟାୟ ଯେଉଁ ରହିଛି, ସେଥିରେ ସମ୍ପାଦନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ ପରୀକ୍ଷଣରେ ହୋଇଥାଏ। କେଉଁ ପରୀକ୍ଷଣରେ ହୋଇଥାଏ ନା ଆମର ଯେଉଁ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ ଆମର ପରବର୍ତ୍ତୀ ସକ୍ରିୟ ପରୀକ୍ଷଣରେ ହୋଇଥାଏ। କେଉଁଥିରେ ନା ପରବର୍ତ୍ତୀ ସକ୍ରିୟ ପରୀକ୍ଷଣରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସ୍ମୃତି କେଉଁ ପ୍ରକାର ପ୍ରକ୍ରିୟା? ଆମର ଯେଉଁ ସ୍ମୃତିଟି ରହୁଛି, ତାହା ହେଉଛି ଆମର କ'ଣ ନା ମାନସିକ ପ୍ରକ୍ରିୟା। କେଉଁ ପ୍ରକ୍ରିୟା ନା ଆମର ମାନସିକ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଗଲା ତାପରେ? ହର୍ବର୍ଟଙ୍କ ପଞ୍ଚମ ସୋପାନ କ'ଣ? ଯେଉଁ ହର୍ବର୍ଟ ଅଛନ୍ତି, ତାଙ୍କର ପଞ୍ଚମ ସୋପାନ ନାମଟି କ'ଣ? ସଠିକ୍ ଆନ୍ସର କ'ଣ ରହିବ ନା ପ୍ରୟୋଗ। ହର୍ବର୍ଟଙ୍କ ପଞ୍ଚମ ସୋପାନ ନାମଟି ହେଉଛି ପ୍ରୟୋଗ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ମୋରିସନ୍ ମଡ଼େଲ କେତୋଟି ସ୍ତରରେ ବିଭକ୍ତ? ତେବେ ଆମ ଯେଉଁ ମୋରିସନ୍ ମଡ଼େଲଟି ରହୁଛି, ତାହା ଆମର କେତୋଟି ସ୍ତର ଦେଇକି ବିଭକ୍ତ ଅଛି? ସଠିକ୍ ଆନ୍ସର କ'ଣ ରହିବ ନା ଚାରୋଟି। କେତୋଟି? ଚାରୋଟି। ଚାରୋଟି ସ୍ତରରେ ବିଭକ୍ତ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି?
ବିଷୟବସ୍ତୁର ପ୍ରକୃତ ଧାରଣା ସମ୍ପର୍କରେ ସୂଚନା ଶିକ୍ଷାର୍ଥୀ କେଉଁ ସ୍ତରରେ ପାଇଥାଏ? ତେବେ ଆମର ଯେଉଁ ବିଷୟବସ୍ତୁର ଯେଉଁ ପ୍ରକୃତ ଧାରଣା ରହୁଛି, ସେ ସମ୍ପର୍କରେ ସୂଚନା ଶିକ୍ଷାର୍ଥୀ କେଉଁ ସ୍ତରରେ ପାଇଥାଏ ନା ଆମର ବୋଧ ସ୍ତରରେ। ସଠିକ୍ ଆନ୍ସର୍ କ'ଣ ରହିବ ନା ବୋଧ ସ୍ତରରେ ସେ କ'ଣ ପାଇଥାଏ ନା ସେଇ ସବୁ ସମ୍ପର୍କରେ ସୂଚନା ଶିକ୍ଷାର୍ଥୀ ଆମର ବୋଧ ସ୍ତରରେ ପାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପିଲା ପାଠ୍ୟବସ୍ତୁ ବୁଝି ନ ପାରିଲେ ଶିକ୍ଷକ କେଉଁ କୌଶଳ ଅବଲମ୍ବନ କରନ୍ତି? ତେବେ ପିଲାଟି ଯଦି ପାଠ୍ୟବସ୍ତୁ ବୁଝି ନ ପାରିବ, ତାହେଲେ ଶିକ୍ଷକ ଆମର ପୁନରାବୃତ୍ତି କୌଶଳ ଅବଲମ୍ବନ କରନ୍ତି। ତାପରେ କ'ଣ ଧରିଛି? ସ୍ମୃତି ଓ ବୋଧସ୍ତର ପରେ କେଉଁ ସ୍ତର ଆସିଥାଏ? ତେବେ ଯେତେବେଳେ ଆମର ସ୍ମୃତି ଆଉ ବୋଧ ସ୍ତର ଏ ଦୁଇଟା ଯାଇଥାଏ, ତାପରେ ଆମର କେଉଁ ସ୍ତର ଆସିଥାଏ ନା ପ୍ରତିଫଳନ। କେଉଁ ସ୍ତର ଆସିଥାଏ ନା ପ୍ରତିଫଳନ ସ୍ତର ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାର୍ଥୀ କେଉଁ ସ୍ତରରେ ଶିକ୍ଷକଙ୍କୁ ଖୋଲାଖୋଲି ସମାଲୋଚନା କରିଥାଏ? ତେବେ ଆମର ଯେଉଁ ଶିକ୍ଷାର୍ଥୀଟି ଥାଏ ଆମର ପ୍ରତିଫଳନ ସ୍ତରରେ ଶିକ୍ଷକଙ୍କୁ କ'ଣ କରିଥାଏ ନା ଖୋଲାଖୋଲି ସମାଲୋଚନା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଜ୍ଞାତରୁ ଅଜ୍ଞାତ ନୀତିକୁ କିଏ ଗୁରୁତ୍ୱ ଦିଅନ୍ତି? ତେବେ ଆମ ଯେଉଁ ଜ୍ଞାତରୁ ଯେଉଁ ଅଜ୍ଞାତ ନୀତି ଅଛି, ତାକୁ ଆମର ହର୍ବଟ, କିଏ ନା ଆମର ହର୍ବଟ ସେଇ ନୀତିକୁ ଗୁରୁତ୍ୱ ଦିଅନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ହର୍ବଟ ସିଦ୍ଧାନ୍ତ ପଞ୍ଚସୋପାନର କେଉଁ ସ୍ତରର? ତେବେ ଆମ ଯେଉଁ ହର୍ବଟ ସିଦ୍ଧାନ୍ତଟି ରହୁଛି, ତାହା ଆମର ପଞ୍ଚସୋପାନର ଚତୁର୍ଥ, କେଉଁଟା ନା ଚତୁର୍ଥ ସ୍ତରର, ପଞ୍ଚସୋପାନର ଚତୁର୍ଥ ସ୍ତରର। ତାପରେ କ'ଣ ଦେଇଛି? ନୂତନ ଶିକ୍ଷଣର ପୃଷ୍ଠଭୂମି କେଉଁ ପ୍ରକାର ଜ୍ଞାନ ଉପରେ ନିର୍ଭର କରେ? ମାନେ ଆମ ଯେଉଁ ନୂତନ ଶିକ୍ଷଣର ପୃଷ୍ଠଭୂମିଟି ରହୁଛି, କେଉଁ ପ୍ରକାର ଜ୍ଞାନ ଉପରେ ନିର୍ଭର କରୁଛି ନା ପୂର୍ବାର୍ଜିତ। ତେବେ ନୂତନ ଶିକ୍ଷଣ ଯେଉଁ ପୃଷ୍ଠଭୂମି ରହୁଛି, କେଉଁ ପ୍ରକାର ଜ୍ଞାନ ଉପରେ ନିର୍ଭର କରେ ନା ପୂର୍ବାର୍ଜିତ ଜ୍ଞାନ ଉପରେ ନିର୍ଭର କରେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? 5E ମଡ଼େଲର ତୃତୀୟ ସ୍ତର କ'ଣ କରାଯାଏ? ତେବେ ଆମର ଯେଉଁ 5E model ରହୁଛି, 5E ମଡ଼େଲର ତୃତୀୟ ସ୍ତରରେ କ'ଣ କରାଯାଏ, ସେହି ସ୍ତର ବିଷୟରେ ବ୍ୟାଖ୍ୟା କରାଯାଏ। 5E ମଡ଼େଲର ତୃତୀୟ ସ୍ତରରେ କ'ଣ କରାଯାଏ ନା ବ୍ୟାଖ୍ୟା କରାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ତାପରେ କ୍ୱେଶ୍ଚିନ୍ ଦେଲା, 5E ମଡ଼େଲରେ ଆବିଷ୍କାର କରିବା କେଉଁ ସ୍ତରକୁ ବୁଝାଏ? ତେବେ 5E ମଡ଼େଲରେ ଯେଉଁଟା ଆବିଷ୍କାର କରାଯାଏ, ତାହା କେଉଁ ସ୍ତରକୁ ବୁଝାଏ ଆମର ନା ଦ୍ୱିତୀୟ ସ୍ତରକୁ ବୁଝାଏ। କେଉଁଟା ନା ସେକେଣ୍ଡ ସ୍ତରକୁ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସବିଷ୍କୃତ ବର୍ଣ୍ଣନା 5E ମଡ଼େଲର କେଉଁ ସୋପାନରେ ହୋଇଥାଏ? ତେବେ ଆମ ଯେଉଁ ସବିଷ୍କୃତ ବର୍ଣ୍ଣନାଟି ହୋଇଛି, ତାହା 5E ମଡ଼େଲର ଚତୁର୍ଥ ସୋପାନରେ ହୋଇଥାଏ। କେଉଁ ସୋପାନରେ ନା ଚତୁର୍ଥ ସୋପାନରେ ହୋଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ବହୁମୁଖୀ ପ୍ରଦର୍ଶନ ଆଇକନ୍ ମଡ଼େଲର କେଉଁ ନୀତିକୁ ବୁଝାଏ? ତେବେ ଆମର ଯେଉଁ ବହୁମୁଖୀ ପ୍ରଦର୍ଶନ ରହୁଛି, ତାହା ଆମର ଆଇକନ୍ ମଡ଼େଲର କେଉଁ ନୀତିକୁ ବୁଝାଏ ନା ପ୍ରଥମ ନୀତିକୁ ବୁଝାଏ। କେଉଁ ନୀତିକି ନା ଆମର ପ୍ରଥମ ନୀତିକୁ ବୁଝାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଇକନ୍ ମଡ଼େଲରେ ଆବିଷ୍କାର ଶିକ୍ଷଣ କେଉଁ ସ୍ତରରେ ହୋଇଥାଏ? ତେବେ ଆମର ଯେଉଁ ଆଇକନ୍ ମଡ଼େଲରେ ଯେଉଁ ଆମର ଆବିଷ୍କାର ଶିକ୍ଷଣଟି ହୋଇଥାଏ, ତାହା କେଉଁ ସ୍ତରରେ ହୋଇଥାଏ ନା ଆମର ବୌଦ୍ଧିକ ସ୍ତରରେ। ସଠିକ୍ ଆନ୍ସର୍ କ'ଣ ରହିବ ନା ବୌଦ୍ଧିକ ସ୍ତରରେ ଆମର ହୋଇଥାଏ। ଆଇକନ୍ ମଡ଼େଲର ଆବିଷ୍କାର ଶିକ୍ଷଣଟି ଆମର ବୌଦ୍ଧିକ ସ୍ତରରେ ହୋଇଥାଏ। ତେବେ ଆପଣଙ୍କର ଏଇଭଳି ଟାଇପ୍ର ଆପଣଙ୍କର ୱାନ୍ ୱାର୍ଡ଼ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କ ସହିତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣମାନଙ୍କ ସହିତ ଆଜି ଯାହା ବି ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣ ମୋର ଏଇ ଭିଡ଼ିଓରେ କିଛି ନା କିଛି ନିଶ୍ଚୟ ବୁଝିପାରିଥିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।